ସ୍କୁଲ। ପ୍ରିୟ ଛାତ୍ରଛାତ୍ରୀ, ଗତ ଭିଡ଼ିଓ ମାନେ ପାର୍ଟ 41 ଭିଡ଼ିଓରେ ବିଡିଓଙ୍କ ନିକଟକୁ ମାନେ ଗ୍ରାମରେ ଜଳ ସମସ୍ୟା ଥିବା ହେତୁ ନଳକୂପଟେ ଖନନ କରିବା ପାଇଁ କେମିତି ଦରଖାସ୍ତ ଲେଖାଯିବ ତାହା ଉପରେ ମୁଁ ଶିଖେଇଥିଲି। ଆଉ ତୁମେମାନେ ବହୁତ ବହୁତ ପରିମାଣରେ ସେହି ଭିଡ଼ିଓ ଦେଖିଥିଲ ଆଉ ଏବେ ବି ଦେଖିବାରେ ଲାଗିଛ। ଆଉ ମୁଁ ସେଥିରେ ମଧ୍ୟ କହିଥିଲି ହୋମୱାର୍କଟେ କରିବା ପାଇଁ ଯେ ତୁମେମାନେ ମଧ୍ୟ ତୁମ ଗ୍ରାମରେ ଥିବା ପ୍ରାଇମେରୀ ସ୍କୁଲ ମାନେ ପ୍ରାଥମିକ ବିଦ୍ୟାଳୟଟି ଭାଙ୍ଗି ଯାଇଛି, ତାକୁ ରିପେୟାର କରିବା ପାଇଁ ବିଡିଓଙ୍କ ନିକଟକୁ କେମିତି ଦରଖାସ୍ତ ଲେଖିବ ତାହାର ଗୋଟିଏ ହୋମୱାର୍କ କରି ମୋତେ ହ୍ୱାଟ୍ସଅପ୍ ଯୋଗେ ପଠାଅ। ଆଉ ବହୁତ ବହୁତ ପରିମାଣରେ ଛାତ୍ରଛାତ୍ରୀମାନେ ହୋମୱାର୍କ ପଠାଇଥିଲେ ଏବଂ ଯେଉଁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ ଭଲ ଲେଖିଛନ୍ତି ସେମାନଙ୍କର ଆଜି ଏହି ଭିଡ଼ିଓରେ ସମୟ କମ୍ ହେତୁ ମୁଁ ଦେଖେଇ ପାରୁନି। ନେକ୍ସଟ ଭିଡ଼ିଓରେ ନିଶ୍ଚିତ ମୁଁ ଦେଖେଇବା ପାଇଁ ଚେଷ୍ଟା କରିବି। ପ୍ରିୟ ଛାତ୍ରଛାତ୍ରୀ, ତୁମକୁ ମୁଁ ଦେଇଥିବା ହୋମୱାର୍କ ଯାହା ଥିଲା ସେହି ହୋମୱାର୍କ ତାକୁ ମୁଁ ଆଜି କରି ତୁମକୁ ଦେଖେଇବାକୁ ଆଜିର ଏହି ଭିଡ଼ିଓ, ଯାହାକି ପାର୍ଟ 42। ତ ଏଠି ଲକ୍ଷ୍ୟ କର, an application to the BDO to repair your village primary school. Okay, ତୁମ ଗ୍ରାମରେ ଥିବା ବା ଗ୍ରାମର ପ୍ରାଥମିକ ବିଦ୍ୟାଳୟକୁ କ'ଣ ମରାମତି କରିବା ପାଇଁ ଦରଖାସ୍ତଟିଏ ଲେଖ ବିଡିଓଙ୍କ ନିକଟକୁ, ଏଠି ଏହା କୁହାଯାଇଛି। ଓକେ, ତ ବିଳମ୍ବ କାହିଁ କରିବା, ଆରମ୍ଭ କରିଦେବା। ତାହା ପୂର୍ବରୁ ଗୋଟିଏ ଇମ୍ପୋର୍ଟାଣ୍ଟ କଥା, ତୁମମାନଙ୍କ ପାଇଁ ବହୁତ ବହୁତ ଜରୁରୀ କଥାଟିଏ। ପ୍ରିୟ ଛାତ୍ରଛାତ୍ରୀ, ମୁଁ ତୁମମାନଙ୍କୁ ପଢ଼େଇ ପଢ଼େଇ ବହୁତ ଆନନ୍ଦ ଅନୁଭବ କରୁଛି, ତା ସହିତ ଉପରବାଲାଙ୍କ ଠାରୁ ବହୁତ ବହୁତ ଆଶୀର୍ବାଦ ବି ପାଉଛି। ଆଉ ତୁମେମାନେ ମଧ୍ୟ ଆଶୀର୍ବାଦ ନିଶ୍ଚିତ ପାଇବା ଦରକାର ଯେ ତୁମେମାନେ ମଧ୍ୟ ମୋର ଯେତେ ଭିଡ଼ିଓ ତୁମେମାନେ ଦେଖୁଛ, ପ୍ରତି ଭିଡ଼ିଓକୁ ତୁମର ସମ୍ପର୍କୀୟ ନିକଟକୁ ସେୟାର କର, ସେୟାର କରିଚାଲ, ଯେହେତୁ ସେମାନେ ବି ଦେଖିବା ଦରକାର। ଆମର ଓଡ଼ିଶାରେ ଯେତେ ଛାତ୍ରଛାତ୍ରୀମାନେ ସମସ୍ତେ ମୋର ଏହି ଚ୍ୟାନେଲର ଫାଇଦା ଉଠେଇବା ଦରକାର। ସେଇଥିପାଇଁ ମୁଁ କହୁଛି ତୁମେ ସେୟାର କର। ସେୟାର କରିବା ଦ୍ୱାରା ତୁମେମାନେ ମଧ୍ୟ ଆନନ୍ଦ ଅନୁଭବ କରିବ ଏବଂ ଉପରବାଲାଙ୍କ ଠାରୁ ଆଶୀର୍ବାଦ ଯଥେଷ୍ଟ ପରିମାଣରେ ପାଇବ। ସେଥିପାଇଁ ଏଇ କଥାକୁ ସମ୍ପୂର୍ଣ୍ଣ ତୁମ ବ୍ରେନରେ ଫିଟ୍ କରି ରଖ। ପ୍ରତି ଭିଡ଼ିଓକୁ ତୁମେ ସେୟାର କରିଚାଲ ତୁମ ସମ୍ପର୍କୀୟ ନିକଟକୁ। ତ ଚାଲ ଆଜିର ଭିଡ଼ିଓ ଆରମ୍ଭ କରିଦେବା। ଗଞ୍ଜାମ। ପ୍ରିୟ ଛାତ୍ରଛାତ୍ରୀ, ତୁମେମାନେ ଭାବିନିଅ ଏହି ହ୍ୱାଇଟ୍ ବୋର୍ଡର ବର୍ଡର ଦେଖୁଛ, ଏଇଟା ହେଉଛି ଗୋଟେ କାଗଜର ପିସ୍ ବୋଲି ମନେ କର। ଓକେ, ଆଉ କାଗଜ ପିସ୍ ଏଇଟା ହେଉଛି ତାର ମାର୍ଜିନ୍। ଏଇ ମାର୍ଜିନ୍ ଭିତରେ ତୁମେମାନେ ଗୋଟେ ଦରଖାସ୍ତ ଲେଖୁଛ। ତ ମୁଁ ଏଠି ଆରମ୍ଭ କରିଛି to the BDO Padampur block. Padampur block, ତମର ବ୍ଲକ ଯୋଉଟା ସେଇଟା ଲେଖିବ। ଏଇଠି ପଦ୍ମପୁର ବ୍ଲକ ଲେଖିଲି। ଓକେ, ଆଉ ତୁମ ଗ୍ରାମ ନାଁ ଲେଖିବା ଆବଶ୍ୟକ ନାହିଁ। ଏଠି କ'ଣ କରିବ, କମା ଦେଇକିରି ଗଞ୍ଜାମ, ପଦ୍ମପୁର ବ୍ଲକ ଆଉ ଗଞ୍ଜାମ ଜିଲ୍ଲା, ସେଥିପାଇଁ ମୁଁ ଗଞ୍ଜାମ ଲେଖିଲି। ଓକେ, ତୁମର ଜିଲ୍ଲା ଅନୁସାରେ ତୁମେ ବି ସେମିତି ଲେଖିବ। ତ ଆଉ ଗୋଟେ ବିଷୟ ଦେଖ, ତୁମେମାନେ ଏଠି ସବଜେକ୍ଟ, ଓକେ, ଏଇ ଜାଗାରେ ତା ତଳକୁ ସବଜେକ୍ଟଟା ବି ଲେଖିବ। ପୂର୍ବ ଭିଡ଼ିଓରେ ମୁଁ ଲେଖିଦେଇନି, ଲେଖିଲେ ଭଲ। ତ କାହିଁକି ଅଫିସରମାନଙ୍କ ପାଖରେ ସମୟ କମ୍, ସେମାନେ ଫଟାଫଟ ଦରଖାସ୍ତ ଲେଖିବେ, କ'ଣ ପାଇଁ ଏଇଟା ଦରଖାସ୍ତ ବୋଲି ଜଷ୍ଟ ସବଜେକ୍ଟଟାକୁ ପଢ଼ିକିରି ଜାଣିଯିବେ। ତ ସବଜେକ୍ଟ କ'ଣ ଲେଖିବ ଏଠି ଦେଖ, ଆମକୁ କୁହାଯାଇଛି କ'ଣ, ଗ୍ରାମରେ ଥିବା ପ୍ରାଥମିକ ବିଦ୍ୟାଳୟକୁ କ'ଣ ମରାମତି କରିବା ପାଇଁ। ତ ସେଇଥିପାଇଁ ଏଠି ଲେଖିବା ରିକ୍ୱେଷ୍ଟିଂ ଫର୍ ପ୍ରାଇମେରୀ ସ୍କୁଲ। ଦେଖ ଏଠି ସବଜେକ୍ଟରେ request for to repair our village primary school. Okay, ତ ବର୍ତ୍ତମାନ ଏତିକି ହେଲା ତାର ସବଜେକ୍ଟ। ଏହି ସବଜେକ୍ଟ ଭିତରେ ଆମେ ଆଉ କିଛି, ଏହି ସବଜେକ୍ଟ ପରେ ଆମେ କ'ଣ କରିବା ଧ୍ୟାନର ସହିତ ଦେଖ। ଠିକ୍ ଏହି ଟୁ ଯେଉଁ ଲେଖା ଅଛି ତାର ଠିକ୍ ତଳକୁ କିଛି ସ୍ପେସ୍ ଦେଇକିରି, ଓକେ, ଏଇ ସମାନରୁ ଆରମ୍ଭ କରିବା ସାର୍। ଦେଖ ମୁଁ ଲେଖୁଛି ସାର୍ ପରେ କମାଟେ ଦେଇକିରି ପୁଣି ଏଇଠି ଆମେ ଆରମ୍ଭ କରିବା। ଓକେ, ତ କ'ଣ ଦେଖ ହରିପୁର। ବର୍ତ୍ତମାନ ଦେଖ ପ୍ରିୟ ଛାତ୍ରଛାତ୍ରୀ, ଏଠି ଲକ୍ଷ୍ୟ କର ସାର୍, ତାର ଜଷ୍ଟ ଟିକେ ରାଇଟ୍ ସାଇଡକୁ ଟିକେ ଜଷ୍ଟ ଘୁଞ୍ଚେଇକିରି we the people, ଆମ୍ଭେମାନେ ଲୋକ ବା ଲୋକମାନେ ଅଟୁ, ଅଫ୍ ଭିଲେଜ ହରିପୁର, ହରିପୁର ଗ୍ରାମର ଲୋକମାନେ ଅଟୁ, ଆମ୍ଭେମାନେ ହରିପୁର ଗ୍ରାମର ଲୋକମାନେ ଅଟୁ। ଏଠି ଲକ୍ଷ୍ୟ କର ଅଫ୍, ଅଫ୍ କେତେବେଳେ କେମିତି ବ୍ୟବହାର କରାଯିବ ତାହା ଉପରେ ମୁଁ ପାର୍ଟ 5, 6, 7, 8 ମାନିକରେ ଭଲ ଭାବରେ ପ୍ରାଞ୍ଜଳ ଭାବରେ ବୁଝେଇ ଦେଇଛି। ଆଉ ଯେଉଁମାନେ ଦେଖିଛ ନିଶ୍ଚୟ ବୁଝିପାରିବ। ତ ଏଠି ଲେଖିଲେ "We the people of village Haripur" ଲେଖିଲେ ହେବ କିମ୍ବା "We are the villagers of Haripur" ଏମିତି ଲେଖିଲେ ବି ହେବ। ଓକେ, ଯୋଉଟା ସହଜ ଲାଗୁଛି ତାହା ଲେଖ। ମୁଁ କିନ୍ତୁ ଆକୁ ଲେଖିଦେଲି। ତାପରେ ବେଗ୍ ଟୁ ଷ୍ଟେଟ୍ ଦ୍ୟାଟ୍, ଦେଖ, ପିପଲ ଅଫ୍ ହରିପୁର ପରେ ବେଗ୍ ଟୁ ଷ୍ଟେଟ୍ ଦ୍ୟାଟ୍, ଏହାର ଅର୍ଥ ହେଉଛି ବିନମ୍ର ଭାବରେ ପ୍ରାର୍ଥନା ପୂର୍ବକ ଲେଖି ଜଣା କରୁଛୁ କି ଯେ, ଏହାର ଅର୍ଥ ବିନମ୍ର ଭାବରେ ଲେଖି ଜଣା କରୁଅଛୁ କି ଯେ, ଏହାର ଅର୍ଥ। ଓକେ, ତ ସେଥିପାଇଁ କୌଣସି ଦରଖାସ୍ତ ଲେଖିବା ସମୟରେ ଏତିକି ହେଉଛି ସବୁଠାରୁ କମ୍ପଲସରି ବିଷୟ। ଓକେ, ବହୁତ ଇମ୍ପୋର୍ଟାଣ୍ଟ। ତ ଏଠି ଲକ୍ଷ୍ୟ କର ଯେ ଏଠି ଗ୍ରାମବାସୀ ଲେଖୁଥିବା ହେତୁ ଏଠି "We the people of village Haripur beg to state that we" ଲେଖାଗଲା, ଯେହେତୁ ବହୁତ ଗ୍ରାମବାସୀ, ଜଣେ ଲେଖୁନାହାନ୍ତି, ବହୁତ ଗୁଡ଼ିଏ। ଓକେ, ତାପରେ ଆଉ ଆଗକୁ କ'ଣ ଲେଖିବ ଦେଖ। There is a primary school, ସେଠାରେ ଗୋଟିଏ କ'ଣ ପ୍ରାଥମିକ ବିଦ୍ୟାଳୟ ଅଛି। କୋଉଠି ଅଛି? ଗ୍ରାମରେ, ଆମ ଗ୍ରାମରେ। ତ ଲେଖୁଛି ଦେଖ, ଦେର୍ ପ୍ରାଇମେରୀ ସ୍କୁଲ। ତ ଦେଖ ଏଠି ବେଗ୍ ଟୁ ଷ୍ଟେଟ୍ ଦ୍ୟାଟ୍, ବିନମ୍ର ଭାବରେ ଲେଖି ଜଣା କରୁଛୁ ଯେ there is a primary school, ସେଠାରେ ଗୋଟିଏ ପ୍ରାଇମେରୀ ସ୍କୁଲ ଅଛି। କୋଉଠି ଅଛି? ଇନ୍ ଆୱାର ଭିଲେଜ। ଏଠି ଲେଖିଦେବା in our village, in village. Okay, in our village, ଏହାର ଅର୍ଥ ହେଉଛି ଆମ ଗ୍ରାମରେ। ତାପରେ କ'ଣ ଦେଖ, ବେଷ୍ଟେଡ ହାଉସ୍। ତ ଦେଖ ଏଠି it is a very old, ଏହା ଗୋଟିଏ ବହୁତ ପୁରୁଣା କ'ଣ ଆଜବେଷ୍ଟେଡ ହାଉସ୍। ଆଜବେଷ୍ଟେଡ ହାଉସ୍ ଘରଟା, ବିଶେଷ କରି ପୂର୍ବ ପୁରୁଣା ସ୍କୁଲ ଗୁଡ଼ିକ ଆଜବେଷ୍ଟ ଛପ ରହିଥାଉଛି ନା, ଆଜବେଷ୍ଟେଡ ହାଉସ୍। ଆଉ ସେଇଟା ଆଜବେଷ୍ଟ ଛପ ରହିଥିବା ଘର, ଆଉ ସେହି ଘର ବର୍ତ୍ତମାନ କ'ଣ ଭାଙ୍ଗି ଯାଇଛି, ତାକୁ ପୁଣି ଥରେ କ'ଣ ମରାମତି କରିବାକୁ ପଡ଼ିବ। ତ ସେଇଥିପାଇଁ ଆମେ ଏଠି ଲେଖିବାକୁ ପଡ଼ିବ it is a very old asbested house. Okay, ତାପରେ ଦେଖ ସାଇକ୍ଲୋନ୍। ଏଠି ଲକ୍ଷ୍ୟ କର, it has been destroyed. Destroyed ମାନେ କ'ଣ? ଭାଙ୍ଗିଯିବା। Okay, it has been destroyed. ଯେତେବେଳେ କୌଣସି ବିଷୟ କୌଣସି କ'ଣ ଝଡ଼ ଦ୍ୱାରା ଭାଙ୍ଗି ଯାଇଥାଏ କିମ୍ବା କୌଣସି କାରଣରୁ ଭାଙ୍ଗି ଯାଇଥାଏ, ସେତେବେଳେ ଆମେ ଡିଷ୍ଟ୍ରୟିଂ ଲେଖିବା ନାହିଁ। ଇଟ୍ ହାଜ୍ ବିନ୍ ଡିଷ୍ଟ୍ରଏଡ୍ ସବୁବେଳେ ଲେଖିବାକୁ ପଡ଼ିବ। ଭାଙ୍ଗି ଯାଇଥିଲେ ଇଟ୍ ହାଜ୍ ବିନ୍ ଡିଷ୍ଟ୍ରଏଡ୍। କାହା ଦ୍ୱାରା ଭାଙ୍ଗି ଯାଇଛି? ଏଠି ଦେଖ, ବାଏ ଦ ଲାଷ୍ଟ ସାଇକ୍ଲୋନ୍, ଗତ ବାତ୍ୟା ଦ୍ୱାରା ଭାଙ୍ଗି ଯାଇଛି ଏଇଟା। ଓକେ, ତ କ'ଣ ଯେ ଆଜବେଷ୍ଟେଡ୍ ଘର ଗତ ବାତ୍ୟା ଦ୍ୱାରା ଭାଙ୍ଗି ଯାଇଛି। ତାପରେ ଦେଖ, ସୋ ଇଟ୍ ନିଡ୍ସ ରିପେୟାର। ଦେଖ ଏଠି ସୋ ଇଟ୍ ନିଡ୍ସ, ତେଣୁ ଏହା, ନିଡ୍ସ ମାନେ କ'ଣ? ଆବଶ୍ୟକ କରୁଛି, ଦରକାର କରୁଛି। ନିଡ୍ସ ରିପେୟାର କ'ଣ? ମରାମତି କରିବା ଦରକାର କରୁଛି, ଆବଶ୍ୟକ କରୁଛି। ସୋ ଇଟ୍ ନିଡ୍ସ ରିପେୟାର, ତେଣୁ ଏହା କ'ଣ ମରାମତି କରିବା ଆବଶ୍ୟକ କରୁଛି। ତାପରେ ଆଗକୁ ଦେଖ ରେନ୍ସ। ତ ବର୍ତ୍ତମାନ ଦେଖ ପ୍ରିୟ ଛାତ୍ରଛାତ୍ରୀ, ସୋ ଇଟ୍ ନିଡ୍ସ, ତେଣୁ ଏହା ଦରକାର କରୁଛି repair before the coming rains, ମାନେ ଆଗକୁ ବର୍ଷା ଆସିବା ଆଗରୁ, ମାନେ ବର୍ଷା ଆସିବା ଆଗରୁ। ସୋ ଇଟ୍ ନିଡ୍ସ ରିପେୟାର ମାନେ ଏହା ମରାମତି ଆବଶ୍ୟକ କରୁଛି। ବୁଝିପାରିଥିବ। ତାପରେ କ'ଣ ଦେଖ, ଏଠି ଏତିକି ପର୍ଯ୍ୟନ୍ତ ଆମର ମୂଳ ବିଷୟବସ୍ତୁ ଆମେ ଅଲରେଡ଼ି ବିଡ଼ିଓଙ୍କୁ ଜଣେଇଦେଲେ। ତ ଏବେ ଦେଖ, ଆକୁ ଟିକେ ଛାଡ଼ିକିରି ଏଠିକି ମାନେ 2-3 ଷ୍ଟେପ୍ ମାନେ କ'ଣ ଛାଡ଼ିକିରି ଏଠିକି ଆମେ ଲେଖିବା ୱି ଦେରଫର୍। ଏଠି ଲକ୍ଷ୍ୟ କର, ଜଷ୍ଟ ଟିକେ, ଜଷ୍ଟ 2-3 ଷ୍ଟେପ୍ ଛାଡ଼ିକି ତଳକୁ ୱି ଦେରଫର୍ ଲେଖିକି ପୁଣି ଆଗକୁ ଲେଖିଯିବା କାଇଣ୍ଡଲି। ତ ଏଠି ଲକ୍ଷ୍ୟ କର, ଏଇ ଧାଡ଼ିଟା ମୁଁ ଏଇଠି ଯୋଉଟା ଲେଖିବା କଥା, ଏଇ ଧାଡ଼ିଟା ମୁଁ ଏଠି ଲେଖିବି। ଓକେ, ବୁଝିବା ପାଇଁ ଚେଷ୍ଟା କର। ଏଠି ଯେହେତୁ ଜାଗା ହେବନି, ତ ଆରମ୍ଭ କରିଦେବା। ଆକୁ ମୁଁ ଲିଭେଇ ଦେଉଛି। ଆକୁ ବର୍ତ୍ତମାନ ସ୍କ୍ରିନସଟ୍ଟେ ନେଇଯାଅ, ପ୍ରଥମେ ନେଇଯାଅ ସ୍କ୍ରିନସଟ୍ଟେ। ଓକେ, ତ ବର୍ତ୍ତମାନ ଆକୁ ମୁଁ ଲିଭେଇ ଦେଉଛି ଆଉ ଏଠି ମୁଁ ଲେଖିବା ଆରମ୍ଭ କରୁଛି। ଦେଖ ପ୍ରିୟ ଛାତ୍ରଛାତ୍ରୀ, ବର୍ତ୍ତମାନ ଦେଖ, ୱି ଦେରଫର୍ ଏଠି ଯୋଉ ଲେଖା ହେଇଥିଲା, ଏଠି ପୁରା ମୁଁ ପୁରା ଲେଖିବା କଥା, ଯୋଉଟା ଏଠି ଲେଖିବା କଥା ମୁଁ ଏଇଠି ଲେଖିଦେଉଛି ଯେ ତଳକୁ ଜାଗା ହଉନି ବୋଲି। ତ ଏଠି ଦେଖ, ୱି ଦେରଫର୍, ଆମ୍ଭେ ସେଥିପାଇଁ। ଯଦି ଆଇ ଦେରଫର୍ ହେଲେ ମୁଁ ସେଥିପାଇଁ, ଓକେ, ତ ଏଠି ଆମେ ଗ୍ରାମବାସୀ ସମସ୍ତେ, ସେଥିପାଇଁ we therefore pray that, ପ୍ରାର୍ଥନା କରୁ ଯେ, you will kindly, ଆପଣ କ'ଣ ଦୟାପୂର୍ବକ ଭାବେ, repair our village primary school, ଆମର ଗ୍ରାମ ପ୍ରାଥମିକ ବିଦ୍ୟାଳୟକୁ କ'ଣ ଦୟାକରି କ'ଣ ମରାମତି କରିବେ ବା କରାଇବେ। ଓକେ, ତ ତାପରେ ଦେଖ ଆଉ ଆଗକୁ କ'ଣ ଲେଖିବାକୁ ପଡ଼ିବ। ଆଟ୍ ମାନେ ଅତି ଶୀଘ୍ର, ଆଗକୁ ବର୍ଷା ଆସୁଛି ନା, ଅତି ଶୀଘ୍ର। ତ କେମିତି ଲେଖିବା ଦେଖ। ତ ଗୋଟିଏ ଇମ୍ପୋର୍ଟାଣ୍ଟ କଥା କହିବାକୁ ଚାହୁଁଛି ପ୍ରିୟ ଛାତ୍ରଛାତ୍ରୀ, ତୁମମାନଙ୍କ ମଧ୍ୟରେ ଅନେକ ଛାତ୍ରଛାତ୍ରୀମାନେ କମେଣ୍ଟ ବକ୍ସ ଯାଇ କମେଣ୍ଟରେ ଲେଖିଛନ୍ତି, ସାର୍ ସାର୍ ସାର୍, ଆପଣଙ୍କର ଲାଇଫଷ୍ଟାଇଲ୍ ଦେଖନ୍ତୁ, ଆପଣ ଦୈନନ୍ଦିନ ଜୀବନରେ ଘରେ କ'ଣ କ'ଣ କରୁଛନ୍ତି ସବୁ ଦେଖାନ୍ତୁ, ମାର୍କେଟ ଦେଖାନ୍ତୁ, ଆପଣ ଗାଁ ଦେଖାନ୍ତୁ, ସବୁ ଦେଖାନ୍ତୁ। ତ ସେଇଥିପାଇଁ ସେହି ଭିଡ଼ିଓ ଅଲରେଡ଼ି ମୁଁ ଅପଲୋଡ଼ କରିସାରିଛି। ତୁମେମାନେ ଯଦି ଦେଖିବାକୁ ଚାହୁଁଛ କ'ଣ ଲେଖିବ ଦେଖ, ବ୍ଲଗ୍ସ। ପ୍ରିୟ ଛାତ୍ରଛାତ୍ରୀ, ମୋର ଲାଇଫଷ୍ଟାଇଲ୍ ଯଦି ତୁମେ ଦେଖିବାକୁ ଚାହୁଁଛ, ମୁଁ ଦୈନନ୍ଦିନ ଜୀବନରେ କ'ଣ କ'ଣ ସବୁ କରୁଛି, କାହା ସହିତ ମିଶୁଛି, ମାର୍କେଟ ଯାଉଛି, କେଉଁ ଘରେ ରହୁଛି, ଘର ଭିତରେ କ'ଣ ରୋଷେଇ କରୁଛି, କାହା ସହିତ ଖାଉଛି, କିଏ ସବୁ ମୋ ଘରେ ଅଛନ୍ତି, ସବୁ ଯଦି ତୁମେ ଦେଖିବାକୁ ଚାହୁଁଛ ତାହେଲେ ୟୁଟ୍ୟୁବରେ ବର୍ତ୍ତମାନ ବନ୍ଦିତ ସାର୍ ବ୍ଲଗ୍ସ ଏମିତି ଲେଖିକିରି ସର୍ଚ୍ଚ କରିଦିଅ। ଫଟାଫଟ ସର୍ଚ୍ଚ କର, ବର୍ତ୍ତମାନ ହିଁ ସର୍ଚ୍ଚ କରି ଦେଖିଦେଇ ପାର। କିନ୍ତୁ ପ୍ରଥମେ ଏହି ମାନେ ଆପ୍ଲିକେସନଟାକୁ ପୁରା କର, ତାପରେ ଆକୁ ସର୍ଚ୍ଚ କରି ଦେଖିଦେବ ମୋର ଲାଇଫଷ୍ଟାଇଲ୍, ଯେଉଁଥିରେ କି ମୁଁ ବହୁତ ବିନ୍ଦାସ ଆଉ ଯେଉଁଠିକି ମୋର ଷ୍ଟୁଡେଣ୍ଟସ୍ ମାନଙ୍କ ସହିତ ମସ୍ତି କରୁଛି, ମାର୍କେଟ ଯାଉଛି, ତା ସହିତ କ'ଣ ସବୁ କରୁଛି ସବୁ ତୁମେ ଜାଣିଯିବ। ତ ଚାଲ ଆଜିର କ୍ଲାସଟିକୁ ଆରମ୍ଭ କରିବା। ଭିଲେଜ ପ୍ରାଇମେରୀ ସ୍କୁଲ ପରେ ଅବଲାଇଜ୍। ବର୍ତ୍ତମାନ ଦେଖ ସ୍କୁଲ ଏଟ୍ ଇୟରଲି, ଏଇଠି ଲକ୍ଷ୍ୟ କର, at early date and oblige, ଖୁବ୍ କମ୍ ସମୟ ମଧ୍ୟରେ, ଖୁବ୍ କମ୍ ସମୟ ମଧ୍ୟରେ କ'ଣ ଆପଣ ଆକ୍ସନ୍ ନିଅନ୍ତୁ, ମାନେ ତୁରନ୍ତ କାମ ଆରମ୍ଭ କରିଦିଅନ୍ତୁ, ଯେହେତୁ ଆଗକୁ ବର୍ଷା ଆସୁଅଛି। ସେଇଥିପାଇଁ ଏଠି ଲେଖା ହେଉଛି at an early date and oblige। ଏଇ ସେଣ୍ଟେନ୍ସଟାକୁ ପୁରା ମନେ ରଖିଦିଅ ସବୁବେଳେ। ଯେତେବେଳେ ଜଲ୍ଦି ଜଲ୍ଦି କରନ୍ତୁ ବୋଲି ଯଦି କହିବାକୁ ଲେଖିବାକୁ ପଡ଼ିବ, ଆକୁ ତୁମେ ସେଠି ଆଡ୍ କରି ଲେଖିବ। ଓକେ, ତ ତାପରେ ଦେଖ ୟୋର୍ସ ଫେଥଫୁଲି, ୟୋର୍ସ ଫେଥଫୁଲି କୋଉଠି ଏକାନି ଫେଥଫୁଲି। ତାପରେ କ'ଣ କରିବ ଦେଖ, ଏଇଠି ୟୋର୍ସ ଫେଥଫୁଲି ପରେ ଏଠି ଗ୍ରାମବାସୀ ମାନଙ୍କର ନାମ ଗୁଡ଼ିକ ଲେଖିଦେବ, ମାନେ ସେମାନେ ମଧ୍ୟ ଚାହୁଁଛନ୍ତି ନା, ମୁଖ୍ୟ ମୁଖ୍ୟ ଗ୍ରାମବାସୀ ମାନଙ୍କର ନାମ ଏଠି ଲେଖିଦେବ। ତାପରେ ଏପଟେ କ'ଣ କରିବା ଦେଖ, ଏପଟ ସାଇଡ୍ ତୁମ ଗ୍ରାମର ନାମ ଯୋଉଟାକି ହରିପୁର ଲେଖିକିରି ଆଉ ଯେଉଁଦିନ ଆପ୍ଲିକେସନ ଦିଆଯାଉଛି ସେଇ ଆପ୍ଲିକେସନ ଦେବାର ତାରିଖ ଏଠି ଲେଖିବା। ମୁଁ ଲେଖିଦେଉଛି ଦେଖ। ତ ତା ପୂର୍ବରୁ କହିଦେଉଛି, ଆକୁ ତ ସ୍କ୍ରିନସଟ୍ ନିଶ୍ଚିତ ନେଇଥିବ, ଲିଭେଇ ଦେବା। ଓକେ, 2021। ଓକେ, ତ ବର୍ତ୍ତମାନ ଦେଖ ଆପ୍ଲିକେସନ 100% କମ୍ପ୍ଲିଟ୍ ହେଇଗଲା। ତାପରେ ଦେଖ ୟୋର୍ସ ଫେଥଫୁଲି ଲେଖିଲା ପରେ ଏଠି ଲେଖ ମିନତୀ ସାହୁ, ଜଣେ ଏକ୍ସ ସରପଞ୍ଚ, ସିଏ ବି ଏଠି ମାନେ ଏକମତ, ସେଥିପାଇଁ ଏଠି ବ୍ରାକେଟରେ ଲେଖା ହେଇଛି। ମୁଁ ସେମିତି ଲେଖିବା ବାଧ୍ୟ ବୋଲି ମୁଁ କହୁନାହିଁ। ଓକେ, ତ ତାପରେ ଦେଖ ଏଠି ଗଦାଧର ମାଝୀ ଆଉ ସୁଧୀର ଦାସ, ଉପେନ୍ଦ୍ର ସେଠୀ ଇତ୍ୟାଦି 3, 4, 5 ଜଣଙ୍କର ସାଇନ୍ ଗ୍ରାମର ମୁଖ୍ୟଙ୍କର ନେଇଯିବା ଦରକାର। ଓକେ, ନ୍ୟାଚୁରାଲି ମୁଁ ଏଠି ଲେଖିଦେଇଛି। ଓକେ, ତାପରେ ଏପଟ ସାଇଡ୍ରେ ନିଜ ଗ୍ରାମ ନାଁ ହରିପୁର, ଆଉ ଯେଉଁ ଡେଟ୍ରେ ଏଇଟା ଦରଖାସ୍ତ ଦିଆଯିବ 20 ଜାନୁଆରୀ 2021। ଓକେ, ଏମିତି ଲେଖିବାକୁ ପଡ଼ିବ। ଠିକ୍ ଅଛି। ଆଉ ପାର୍ଟ 41ରେ ତୁମେମାନେ ଯେଉଁ ବିଡିଓଙ୍କୁ ଦରଖାସ୍ତ ଲେଖାଯାଇଥିଲା କ'ଣ ନଳକୂପ ଖନନ ପାଇଁ ଦେଖିନାହ, ନିଶ୍ଚୟ ଦେଖ। ତାପରେ ବର୍ତ୍ତମାନ ପାର୍ଟ 42ରେ ବର୍ତ୍ତମାନ ଏଇଠି ଗ୍ରାମରେ ଥିବା କ'ଣ ପ୍ରାଥମିକ ବିଦ୍ୟାଳୟ ଭାଙ୍ଗିଯିବା ଉପରେ ଅଛି, ତାକୁ ରିପେୟାର କରିବା ପାଇଁ ଦରଖାସ୍ତ ବିଡିଓଙ୍କ ନିକଟକୁ। ନିଶ୍ଚିତ ପୁରା କମ୍ପ୍ଲିଟ୍ କର, ବହୁତ ଇମ୍ପୋର୍ଟାଣ୍ଟ। ପିଲାମାନେ, ଛାତ୍ରଛାତ୍ରୀ ଆକୁ ଅଭ୍ୟାସ କରିବା ନିତାନ୍ତ ଜରୁରୀ। ଆଉ ଯଦି ଏହି ଦରଖାସ୍ତର ପ୍ରତ୍ୟେକ ଅର୍ଥ ଏବଂ ଗୋଟି ଗୋଟି ଧାଡ଼ିକୁ ଯଦି ବୁଝିପାରୁନ, ତାହେଲେ ମଧ୍ୟ ସେଇଥିପାଇଁ ମଧ୍ୟ ସୁବିଧା ମୁଁ କରିଦେଇଛି। ବର୍ତ୍ତମାନ ଏଇଟାକୁ ପଢ଼ି ପଢ଼ି ତୁମେ ବୁଝି ଦେଇପାର, ବୁଝ। ଆଉ ଯଦି ଦର୍ଶକ ବନ୍ଧୁମାନେ ଅଛନ୍ତି, ଆପଣମାନଙ୍କୁ ବି ଅନୁରୋଧ କରିବାକୁ ଚାହୁଁଛି, ଆପଣମାନେ ବି ନିଶ୍ଚିତ ଶିଖିବା ଜରୁରୀ। ଯେହେତୁ ପିଟିସନ ରାଇଟର ମାନଙ୍କୁ ପଇସା ଦେବା ପ୍ରତିବଦଳରେ ନିଜେ ଶିଖିଯିବା, ସ୍ମାର୍ଟ ବନିବା ସବୁଠାରୁ ବେଟର। ତ ଠିକ୍ ଅଛି, ଆଜିର ଭିଡ଼ିଓ ପାଇଁ ଲାଇକ୍ ବଟନଟିକୁ ଦବାଇ ଦିଅନ୍ତୁ ନିଶ୍ଚିତ। ଆଉ ବର୍ତ୍ତମାନ ହିଁ ବନ୍ଦିତ ସାର୍ ବ୍ଲଗ୍ସ ଲେଖନ୍ତୁ ଏବଂ ମୋର ସେହି ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ। ଆଉ daily up to date daily ମୋର ଭିଡ଼ିଓ ସେଠି ଦେଖିବାକୁ ଚାହିଁବେ ତାହେଲେ ସବସ୍କ୍ରାଇବ୍ ବି କରନ୍ତୁ।